ଜୟ ଜଗନ୍ନାଥ। ଅନୁଭବର କଥାରୁ ଭକ୍ତଙ୍କ ନିକଟରୁ ଭଗବାନଙ୍କ ନିକଟକୁ, ପୁଣି ଭଗବାନଙ୍କ ନିକଟରୁ ଭକ୍ତଙ୍କ ନିକଟକୁ, ଏଇଭଳି ଭାବରେ ସିଂହଦ୍ୱାର ନିଶ୍ଚିତ ଭାବରେ ଆମେ ଅନୁଭବ କରିଥାଉ ଇଚ୍ଛାମୟଙ୍କର ସବୁ ଇଚ୍ଛା। ତେବେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରିବି। ଆଜି ଏକାଦଶୀ, ଏକାଦଶୀ ସକାଶେ ଆପଣ ମନ୍ଦିରକୁ ଆସିଛନ୍ତି ନା ଏମିତି ଆସନ୍ତି? ଆପଣଙ୍କ ନାଁ କ'ଣ ଟିକେ କହିଲେ?
ଗୋବିନ୍ଦ ଚନ୍ଦ୍ର ମିଶ୍ର।
ଗୋବିନ୍ଦ ଚନ୍ଦ୍ର ମିଶ୍ର, ଘର?
ଘର ହେଉଛି ସାକ୍ଷୀଗୋପାଳ, ମୁଁ ଶୁଳାମଳ।
କିନ୍ତୁ ପୁରୀରେ ରହୁଛନ୍ତି ନା ସାକ୍ଷୀଗୋପାଳରୁ ଆସିଛନ୍ତି ଆଜି?
ନାଇଁ, ପୁରୀରେ ରହୁଛି, ବସଷ୍ଟାଣ୍ଡ ପାଖରେ ଚୈତନ୍ୟ ବିହାରରେ ରହୁଛି।
ଆଚ୍ଛା, ପୁରୀରେ ରହିଗଲେଣି। ଆପଣ କ'ଣ ଚାକିରି କରିଥିଲେ?
ଆଜ୍ଞା।
ଆଁ?
ଆଜ୍ଞା।
ଅବସର ପରେ ସବୁ ସମୟ ପୁରୀ?
ପୁରୀ ଏଇଠି ରହୁଛି। ଏବେ ଯେତେବେଳେ ଆସୁଛି ଭଲ ମନ୍ଦରେ ଦର୍ଶନ କରିକି ଯାଉଛି। ପ୍ରତି ଏକାଦଶୀ ଆସିବାଟା ବାଧ୍ୟ ଏବଂ ସବୁଦିନ ବି ଆସୁଛି, ଦର୍ଶନ କରିକି ଯାଉଛି ବି।
ସବୁଦିନ ଦର୍ଶନ ସହିତ ଏକାଦଶୀର ଦର୍ଶନ ନିଶ୍ଚିତ ଭାବରେ ରହିବ। ହଉ, କ'ଣ କହିବେ, ଆପଣଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭବର କଥା କ'ଣ ଘଟିଲା କେଉଁଦିନ ଭକ୍ତଙ୍କ ପାଇଁ ଟିକେ କୁହନ୍ତୁ।
ମୁଁ 1918 ମସିହା ବଡ଼ ଏକାଦଶୀ ଦିନ ଆମେ ବର ଭାର୍ଯ୍ୟା ଦୁଇ ଜଣ ଯାକ ମନ୍ଦିରକୁ ଆସିଥିଲୁ ଦର୍ଶନ କରିବା ପାଇଁ। ସମୟ ହେବ ହେଉଛି 5:30, 6ଟା ପାଖାପାଖି ହେବ। ଭିଡ଼ ଯେ ପ୍ରବଳ ଥାଏ, ସେ କେମିତି ଯିବୁ କ'ଣ କରିବା ଭାବୁ ଭାବୁ ଗୋଟିଏ ହେଉଛି ଘଣ୍ଟି ଦ୍ୱାର ପଟରେ ଗୋଟିଏ ଲୋକ ଆମକୁ କହିଲା, ଏଇପଟେ ଆସ ହରି, ଯିବ ଦୁଇ ଜଣ ଯାକ। ଆମେ ଘଣ୍ଟି ଦ୍ୱାର ଯାଇକିରି ସେପଟେ ବୁଲିକିରି ଯାଇକିରି ଦର୍ଶନ କରିକି ବାହାରି ପଡ଼ିଲୁ ହେଉଛି ମୁକ୍ତି ମଣ୍ଡପ ପାଖରେ। ତାପରେ ସେଇଠୁ ବୁଲାବୁଲି କରିକି ଆସିକିରି କହିଲେ ଦୀପ ବି ବସେଇ ଦେଇଥିଲୁ ସେତେବେଳକୁ। ଦୀପ ଦୋକାନଟି ତମେ ଛିଡ଼ା, ମୁଁ ମହାଲକ୍ଷ୍ମୀ ଜଳାବାଟେ ଟିକେ ଲାଇନ୍ ଲାଗିଥାଏ, ମା ଟିକେ ଜଳାବାଟେ ଦର୍ଶନ କରିଦେଇ ଆସିବି। ମୁଁ ମନା କରୁଛି ତୁ ଯାଆନା ବୋଲିକା, ସେ ସବୁ ଜବରଦସ୍ତି ଗଲା ଦର୍ଶନ। ଏଇ ଦର୍ଶନ କରିବା ଭିତରେ ତା ବେକରେ ଗୋଟିଏ ଚେନ୍ ଥିଲା, ଭରିଏ ବୁଡ଼ ସେ ହେବ ଅଧିକା। ସେ ଚେନ୍ ଟିକେ ଚୋର ହେଉଛି କତୁରେ କାଟିକିରି ନେଇଗଲା। ସେ ସେଣୁ ଆସିକିରି ବାଁ ପଟେ ମୋତେ କହୁଛି ଯେ ମୋର ହେଉଛି ଚେନ୍ଟି ଆଜି ସେଇଠୁ ସେ କାଟି ନେଇଗଲା, କ'ଣ କରିବେ? ସେ ଏଇ ସମୟ ଭିତରେ ଜଣେ ବ୍ରାହ୍ମଣ ପିଲା ଗୋଟିଏ ଶାଳଗ୍ରାମ ଭଳିଆ ସେ ଚିକଣ ପଥରଟିଏ ଧରିଛି, ସେ ତୁଳସୀ ଆଉ ଚନ୍ଦନ ରଖିକିରି ମୋତେ କହୁଛି, ତୁମେ ଏଇଠିକି ନିଅ, ଘରେ ରଖିବ, ତୁମେ ବ୍ରାହ୍ମଣ ଲୋକ ପୂଜା କରିବ, ଆଉ ମୋତେ କିଛି ପଇସା ଦିଅ, ମୁଁ ଆଜି ଖର୍ଚ୍ଚ କରିବାକୁ କିଛି ବଡ଼ ଏକାଦଶୀରେ ପାଇନି। ମୁଁ ସେଥିରୁ ବାଧ୍ୟ ସେଥିରୁ ଅନ୍ତର ଦେଖିଲି, ଆଉ କ'ଣ କରିବି, ଏ ତ ବୋକିଲା, ସେ ତ ସେମାନେ ଚୋର ନେଇଗଲାଣି, ହେଉଛି 60-65 ହଜାର ଟଙ୍କା ସେତେବେଳେ ଦାମ। ମୁଁ ତ ୟାକୁ 500 ଟଙ୍କା ଦେଇ ସେଇଠି ହେଉଛି ତୁଳସୀ ଆଉ ବାକି ସେ ପଥରଟି ନେଇକରି ଘରେ ଶାଳଗ୍ରାମ ପାଖରେ ରଖି ପୂଜା କଲି। 2 ଦିନ 3 ଦିନ ଖଣ୍ଡେ ଯାଇଛି, ଅଫିସ୍ ଭିତରେ ମନରେ ବିଷାଦ ବସିଥାଏ। ହଠାତ୍ କଲିକତାରୁ ଗୋଟେ ଫୋନ୍ ଆସିଲା ଫାଇନାନ୍ସରୁ ଯେ ମିଶ୍ରାଜୀ, ତୁମର ଯେଉଁ ପଇସା ବାକି ଥା ଆମେ ଆକାଉଣ୍ଟକୁ भेज दिया। ଯେମିତି ଆମକୁ ଖବର मिल गया, ଆମେ ତୁରନ୍ତ ଆଗରେ ବ୍ୟାଙ୍କ में आ चला गया। ଆସିକିରି ଫେର ବ୍ୟାଙ୍କକୁ ଆସିକିରି ଟଙ୍କା ନେଇକିରି ପୁଣି ଖେମଜି ଦୋକାନରୁ ହେଉଛି 70,000 ଟଙ୍କାର ଗୋଟିଏ ହେଉଛି ପୁଣି ଚେନ୍ ନେଇକିରି ମୁଁ ଆସିଲି। ସେଦିନ ଗୋଟେ ଏଭଳି ଅନୁଭୂତି ଥିଲା, ବଡ଼ ଅନୁଭୂତି।
ହଉ, ନିଜର ଅନୁଭୂତିକି ପ୍ରକାଶ କରିବା ପାଇଁ ଏକାଦଶୀରେ ଘଟିଥିଲା, ପୁଣି ଏକାଦଶୀରେ କହୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ଆସନ୍ତି ସେଇ ଅନୁଭୂତି କହିବା ପାଇଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି କେବେ ହେଲା, କେବେ କୃପା ପାଇଲେ ପ୍ରଭୁଙ୍କର। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ କାଦମ୍ବିନୀ ପ୍ରହରାଜ, ମୁଁ ଚଣ୍ଡିଖୋଲ ସୁଙ୍ଗୁଡ଼ାରୁ ଆସିଛି। ଆଉ ସମସ୍ତ ଭକ୍ତବୃନ୍ଦମାନଙ୍କୁ ମୋର ସାଦର ପ୍ରଣାମ।
ଭକ୍ତମାନଙ୍କୁ ତ ପ୍ରଣାମ କଲେ, କିନ୍ତୁ ଅନୁଭବଟିଏ ଭକ୍ତଙ୍କ ପାଇଁ କହିବେ ଯେତେବେଳେ, କ'ଣ ଘଟିଲା ଆପଣଙ୍କର, ସେ ଘଟଣା କ'ଣ ଥିଲା ଯଦ୍ୱାରା ପ୍ରଭୁ ଆଶୀର୍ବାଦ କଲେ, ଆପଣ ପ୍ରଭୁଙ୍କୁ ମଧ୍ୟ ଚିହ୍ନିଲେ?
ମୁଁ ପ୍ରତି ମୁହୂର୍ତ୍ତରେ ଠାକୁରଙ୍କର ଅନୁଭୂତି ମୁଁ ପ୍ରତି ମୁହୂର୍ତ୍ତରେ ପାଉଛି। 2024 ମସିହା ଏପ୍ରିଲ ମାସ ଆମେ ଆସିଥିଲୁ, ଯାହା ଦିଅର ସମସ୍ତେ ଫ୍ୟାମିଲି ମିଶିକି ଆସିଥିଲୁ ପୁରୀ। ରାତିରେ ଦର୍ଶନ ସାରିକି ଫେରିଲା ବେଳକୁ ରୁମ୍କୁ, ଯେଉଁଠି ଶ୍ରାଦ୍ଧ ଆମର ଦିଆଯାଏ ସେଇ ଉତ୍ତର ପଟେ, ସେଇ ବାଟେ ଯାଉ ଯାଉ ମୁଁ ମୋ ଦିଅରଙ୍କୁ ଦେଖାଇ ଦେଉଥିଲି, ଏଇଟା ସତ୍ୟନାରାୟଣ ମନ୍ଦିର, ଏଇଟା ଦୋଳବେଦୀ, ଆମ ବାପା ହେରିକା ଆସିଲେ ଏଠି ସତ୍ୟନାରାୟଣ ମନ୍ଦିରରେ ରହନ୍ତି। ଏମିତି କହିକି ପାଣି ବୋଟଲଟେ ଧରିଥାଏ, ଅନ୍ୟମନସ୍କରେ ସେ ଯେଉଁ ଗଡ଼ାଣି ଅଛି, ମୋ ଗୋଡ଼ ଏତେ ଜୋର ମୋଡ଼ି ହେଇଗଲା, ମୁଁ କଚାଡ଼ି ହେଇକି ସେଠି ପଡ଼ିଗଲି। ପଡ଼ିଗଲି ଯେ ଆଉ ଉଠି ପାରିଲିନି। କେତେ ଜୋର ପଡ଼ିଛି ଠାକୁର ଜାଣିଛନ୍ତି, ମୁଁ ବି ଜାଣିଛନ୍ତି। ଠାକୁରଙ୍କ ନାଁ ମୋ ପାଖରେ ପାଟିରେ ଥିଲା ସେତେବେଳେ। ମୁଁ ସାଙ୍ଗେ ସାଙ୍ଗେ ପାଣି ବୋତଲରୁ ପାଣି କାଢ଼ିକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଗୋଡ଼ରେ ମାରିଦେଲି। ମୋର ପୁତୁରାଟିର ଦେହ ଭଲ ନଥିଲା, ତାକୁ ଆମେ ଆଣିଥିଲୁ 22 ପାହାଚରେ ଗଡ଼ିବାକୁ। ମୁଁ କହିଲି ପ୍ରଭୁ, ମୁଁ ପରିବାର ତ ବାହାରେ ରହୁଛନ୍ତି, ପୁତୁରା ଦେହ ଖରାପ, ମୁଁ ଘରେ ଏକୁଟିଆ, ସମସ୍ତଙ୍କ ମୋରି ହାତକୁ ହିଁ ଅନେଇଛନ୍ତି, ଆଉ ମୋତେ ଅଚଳ କରିଦେଲେ, ଗୋଡ଼ ହାତ ଭାଙ୍ଗିଦେଲେ, ମୁଁ କ'ଣ କରିବି? ସେଠୁ ଠାକୁରଙ୍କ ନାଁ ଧରି ପାଣି ବୋତଲରୁ ପାଣି କାଢ଼ି ଗୋଡ଼ରେ ମାଲିସ କରିଦେଲି। ମାଲିସ କରିକି ତାଙ୍କରି ନାଁ ଧରିକିରି ତିନି ତାଲା ଉପରକୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି କହିକା ଛୋଟେଇ ଛୋଟେଇକା ଚାଲିଲି। ଆଉ କିଛି ନାହିଁ, ମୁଁ ଟିକେ ଖାଲି ଗୋଡ଼ରେ ଲଗେଇଛି। ତା ପରଦିନ ରାତି 3ଟାରୁ ମଙ୍ଗଳ ଆଳତି ଦେଖିବାର ଥିଲା। ମୋ ଯାଆ କହିଲା, ନାନୀ।
ତମେ ଆଉ ରାତିରେ ମଙ୍ଗଳ ଆଳତୀ ଦେଖିବାକୁ ଭୋରୁ ଆସିପାରିବ? ମୁଁ କହିଲି ହଉ, ଠାକୁରଙ୍କ ଦୟା ଥିଲେ। ଠାକୁରଙ୍କୁ ଡାକିକି ତାଙ୍କ ନାଁ ଜପିକି ରାତିରେ ଶୋଇଲି। ସକାଳୁ 3ଟା, ଭୋର 3ଟାରୁ ମୋ ଯାଆ ଫୋନ୍ କଲା ବେଳକୁ, ନାନୀ ମଙ୍ଗଳ ଆଳତୀ ଦେଖି ଯାଇପାରିବ, ତମ ଦେହ ଠିକ୍ ଅଛି? ମୁଁ କହିଲି ହଉ ରହ ମୁଁ ଦେଖେ। ମୁଁ ବିଛଣାରୁ ଉଠିକି ଚାଲିଲା ବେଳକୁ ମୋ ଗୋଡ଼ ହାତ ସବୁ ଠିକ୍ଠାକ୍ ଅଛି, କୌଣସି ଦରଜ ନାହିଁ, କିଛି ନାହିଁ। ମୁଁ ଆସିଲି, ଆସିକି ମଙ୍ଗଳ ଆଳତୀ ଦେଖିକିରି ଦର୍ଶନ କରିକିରି ଠାକୁରଙ୍କୁ ଗଲୁ। ପ୍ରତି ମୁହୂର୍ତ୍ତରେ
ପ୍ରକୃତରେ ସେଇ ମଙ୍ଗଳ ଆଳତୀର ଦର୍ଶନ ସମସ୍ତେ ଅନୁଭବ କରନ୍ତି। ଆପଣ ମଧ୍ୟ ସେଇ ମଙ୍ଗଳ ଆଳତୀ ଦର୍ଶନ କରିବାର ସୌଭାଗ୍ୟ ପାଇଥିଲେ, ରୋଗ ବି ଭଲ ହେଇଛି। ତାପରେ ଆଉ କେବେ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଇଚ୍ଛା ହେଇଛି, ଦର୍ଶନ କରିଛନ୍ତି?
2-3 ଥର ଆସିକି ମଙ୍ଗଳ ଆଳତୀ ଦେଖିକି ନ ଦେଖିପାରି ପହଡ଼ ଆଳତୀ ଥରେ ଦେଖିକି ଯାଇଥିଲୁ। ଆଉ ବେଳେବେଳେ ଆସିଲେ ବାହାରେ ରହିଯାଉ, ମଙ୍ଗଳ ଆଳତୀ ଦେଖିବାର ସୌଭାଗ୍ୟ ପାଉନା।
ହଉ, ଏ ସୌଭାଗ୍ୟ ପ୍ରଭୁ ଦିଅନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସମସ୍ତେ ଅନୁଭବ କରିବାକୁ କେତେ ଜଣ ଆସନ୍ତି, କହିବେ ଆମେ ପ୍ରଭୁଙ୍କୁ ଅନୁଭବ କରିବୁ, ସବୁବେଳେ ପ୍ରଭୁ ଅନୁଭବ ଦେଉଛନ୍ତି, ଆମକୁ କାହିଁ ନ ଦେବେ? ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରଭାତୀ ଦାସ, ଆସିଛି କେନ୍ଦ୍ରାପଡ଼ାରୁ, ତୁଳସୀ କ୍ଷେତ୍ରରୁ ଆସିଛି। ଆଉ ଜଗା ତ ମୋ ପୁଅ, କାଳିଆର ଅନୁଭୂତି କ'ଣ ବା କହିବି, କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି, ସେ ହିଁ କାଳିଆ ହିଁ ଜାଣିଛି।
ଠିକ କଥାଟିଏ କହିଲେ, କେଉଁଠୁ ଆରମ୍ଭ କେଉଁଠୁ ଶେଷ କେହି ବି ପାଆନ୍ତିନି, ସେଇଥିପାଇଁ ସେ ଅନାଦି, ସେ ଅନନ୍ତ। ତେଣୁ ଆପଣ ଯେତେବେଳେ ଅନୁଭବ ଏକଥା କରିସାରିଲେଣି, ଆରମ୍ଭ କେଉଁଠି ଶେଷ କେଉଁଠି ଆପଣ ଜାଣିପାରୁନାହାନ୍ତି, ଘଟଣାଟି କ'ଣ ଘଟିଲା, ପ୍ରଭୁଙ୍କୁ ପାଇଲେ?
ଆପଣଙ୍କୁ କହୁଛି ସାର୍, 5 ବର୍ଷ ତଳର କଥା କହୁଛି ସାର୍। ମୋର ଝିଅ 3 ଜଣ, ଜମିବାଡ଼ି କିଛି ନାହିଁ, ବାପା ବାହାରେ ଖଟନ୍ତି କମ୍ପାନୀରେ। ଝିଅ 3 ଜଣ, ଗୋଟିଏ ଝିଅ ବଡ଼ ହେଇଥାଏ, +2 କରୁଥାଏ, +3, ଆଉ ଯୋଡ଼େ ଝିଅ ଛୁଆ ଛୁଆ ହେଇଥାନ୍ତି। ମୋ ତଣ୍ଟିରେ ଏତେ ବଡ଼ ଗୁଳି ଟାଇପ୍ର ସାର୍ କ'ଣ ହେଲା। ସେଠୁ ଆମ ଗାଁରୁ ଜଣେ ଆସିଥିଲା, ଜଣେ ଏ ଛୋଟ ମୋଟିଆ ଡକ୍ଟର, କହିଲା ଚାଲ ଯେ ତୁ କିମ୍ସରେ ତୁ ଭଲ ହେଇଯିବୁ, ଏତେ ବଡ଼ ଗୁଳି ହେଲାଣି, ଆଉ କେଉଁ ଦିଗକୁ କାମ କରିବ, ତୁ ପଳା କିମ୍ସରେ ଭଲ ହେଇ ଆସିବୁ। ସେ ମୋତେ ସାଙ୍ଗରେ ନେଇଗଲା ସାର୍। ଆଉ ଘରେ ମୋ ସାଙ୍ଗରେ କେହି ଯାଇନାହାନ୍ତି, ପିଲା 3 ଜଣ, ସେ ଜଗାକୁ ଡାକି ଦେଇ ଛାଡ଼ି ପଳେଇଲି। କହିଲି ଜଗା ତୁ ଏ ପିଲାଙ୍କୁ ରକ୍ଷା କର, ବେକଟା ଭଲ ହେଇ ଆସିଲେ ହେଲେ ପିଲାଙ୍କୁ ସମ୍ଭାଳିବି, କାରଣ ମୁଁ ଅଭାବୀ ଲୋକ। ଜଗା ତ ମୋର ପୁଅ, ମୁଁ ସିଆଡ଼ୁ ଛୁଆ ବେଳକୁ ସମର୍ପଣ ହେଇଛି ସାର୍। ଗଲି କିମ୍ସ, ଆମ ଗାଁରୁ ଯେଉଁ 3 ଜଣ ଯାଇଥିଲେ ଆଖି ବିଭାଗ ପାଇଁ, ସେମାନେ ପଳେଇ ଆସିଲେ, ମୁଁ ଏକା ରହିଗଲି କିମ୍ସରେ, ଭୁବନେଶ୍ୱର କିମ୍ସରେ ସାର୍। ଯେଉଁଦିନ ଅପରେସନ୍ ହେବ ତା ଆଗ ଦିନ ସାର୍ ମୁଁ ଜଗାକୁ ଡାକୁ, ଏକୁଟିଆ ଭାରି ଭୟ ଆସୁଥାଏ, ଜଗାକୁ ଡାକିକି ନିଦ ଆସୁନଥାଏ। 12ଟା ପରେ ଟିକେ ନିଦ ଆସିଥାଏ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ୱପ୍ନ ଦେଖିଲି। ମୋତେ ଜଣେ ଆମ ଘର ପାଖ ପଡ଼ୋଶୀ ସ୍ୱପ୍ନରେ କହୁଛି, ପ୍ରଭାତୀ ତୁ ଡରୁଛୁ କାହିଁକି, ଯା ଜଗା ପାଖରେ ଦୀପ ଜାଳେ, ତୋର କିଛି ହେବନି। ସାର୍ ମୋ ସ୍ୱପ୍ନ ଭାଙ୍ଗିଗଲା। ତାପରେ ସେପଟେ ଦିଦି କହିଲେଣି ଯେ ଶୀଘ୍ର ରେଡ଼ି ହୋ, ଓଟିକି ଯିବ। ସାର୍ ଗାଧେଇ ପାଧେଇ ଆସିକିରି ରେଡ଼ି ହେଇଗଲି ଓଟିକି ଯିବା ପାଇଁ। ସାର୍ ମୋ ସାଙ୍ଗରେ କେହି ନାହାନ୍ତି। ସାର୍ ମୁଁ ବାହାରି ଗଲି ଓଟିକି। ଓଟିକି ଗଲା ବେଳେ ସେ ଜଗାକୁ ସାର୍ ମୁଁ ହାତ ଟେକି ଦେଇଛି। ଅପରେସନ୍ ଠିକ୍ ଠାକ୍ ହେଲା ସାର୍। ସାର୍ ଭଲ ହେଇଗଲି। ଯେଉଁଦିନ ଡିସଚାର୍ଜ ହେବି ଏକୁଟିଆ, କାରଣ ଯେତେବେଳେ କିମ୍ସ ଖଣ୍ଡଗିରି ପାହାଡ଼ ଧଇଲି ସାର୍ ମୁଁ ତ କିଛି ଜାଣିନି। ତାପରେ କାନ୍ଦିଲି, କେଉଁଠୁ ଗାଡ଼ି ପାଇବି, ମୁଁ ଯିବି ମୋ କେନ୍ଦ୍ରାପଡ଼ା ସେପଟ। ସେତେବେଳେ ସାର୍ ଏତେ ମୁଁ ଚାଲାକି ନଥିଲି। ତାପରେ ଗୋଟେ ଅଟୋବାଲାକୁ ପଚାରିଲି, କହିଲି ଭାଇ ମୋତେ ଟିକେ ନେଇଯିବ ହରିହର ଚର୍ଚ୍ଚ ପାଖରେ ଛାଡ଼ିଦେବ। ସେ କହିଲେ ଯେ ମା ତୁ ଯଦି ଆମକୁ 500 ଟଙ୍କା ଦେବୁ, 100 ଟଙ୍କା ଦେବୁ ତାହେଲେ ଆମେ ନେବୁ। ମୁଁ ସାର୍ ବୁଝିକିରି ଆଇଥିଲି ମେଡ଼ିକାଲ ପାଖରେ 10 ଟଙ୍କାର ରାସ୍ତା। ମୁଁ କହିଲି ନାଇଁ ବାବା ତମେ ଚାଲ, ମୁଁ ଚାଲିଛି, ମୋ ଜଗା ଅଛି ମୋ ସାଙ୍ଗରେ। ସାର୍ ବିଶ୍ୱାସ କରିବେନି, ମୁଁ ଏଇଠୁ ସେତିକି ବାଟ ଯାଇଛି, ଗୋଟେ କଳା ମୁଚୁମୁଚିଆ 12 ବର୍ଷର ପିଲା ସାଇକେଲରେ କାଠ 2 ଖଣ୍ଡ କାଟିଛି, ସେ ଆସି ମୋ ପାଖରେ ଛିଡ଼ା ହେଇ ପଡ଼ିଲା। ମୁଁ କାନ୍ଦୁଥାଏ, କହିଲା ମା କାନ୍ଦୁଛୁ କାହିଁ? କହିଲି ବାବାରେ ମୋତେ ଟିକେ ନେଇ ବସ୍ରେ ବସେଇ ଦେବୁ। ମୁଁ ମୋ ଜଗା ସେ ଥିଲେ, ଆଉ କେହି ନଥିଲେ ସାର୍। ସେ କହିଲେ ମା ଚାଲେ ତୋତେ ମୁଁ ନେଇ ବସେଇଦେବି। ସାର୍ ମୋତେ ନେଇ ଅଟୋରେ ବସେଇଦେଲେ। ତାପରେ ମୁଁ ଅନେଇଲି ସେ ପୁଅ ଗଲା କୁଆଡ଼େ, ମୁଁ ଆଉ ସାର୍ ତାଙ୍କୁ ଆଉ ପାଇଲିନି ସାର୍। ସେଇଠି ମୁଁ ଜାଣିଲି ମୋ ଜଗା ମୋ ପାଖରେ ଆସିଥିଲେ ସାର୍। ଆଉ ଗୋଟିଏ ଅନୁଭୂତି ରିସେଣ୍ଟ।
ନିଶ୍ଚିତ ଭାବରେ ଯେତେବେଳେ ପୁଅର ଭାବ ଆପଣ ରଖିଛନ୍ତି, ସେ ପୁଅ ସ୍ୱରୂପରେ ହିଁ ଆପଣ ଭଗବାନଙ୍କୁ ପାଇଛନ୍ତି। ସୁନ୍ଦର ଅନୁଭୂତିଟିଏ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ନିଶ୍ଚିତ ଭାବରେ ଅନେକ ଭକ୍ତ ମଧ୍ୟାହ୍ନ ସମୟରେ ଆସନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଅନ୍ନପୂର୍ଣ୍ଣା ବେହେରା, ମାଳିସାହି, ନରସିଂହପୁର ମାଳିସାହି।
ନରସିଂହପୁର, ଆମର ବଡ଼ମା ନରସିଂହପୁର।
ଆଜ୍ଞା, ବଣମା ନରସିଂହ।
କ'ଣ କୁହନ୍ତୁ, କ'ଣ ଅନୁଭବ ପାଇଲେ, କେମିତି କ'ଣ ହେଲା, ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ, ଭକ୍ତିଭାବ ବିଶ୍ୱାସ ବଢ଼ିଲା ଆପଣଙ୍କର?
ପ୍ରଭୁଙ୍କୁ ମୁଁ କେମିତି କହିବି, କେଉଁଠୁ ଆରମ୍ଭ କରିବି ପ୍ରଭୁ? ମୋ ପ୍ରଭୁକୁ ସବୁବେଳେ ମୁଁ ଅନୁଭବ କରେ ପ୍ରଭୁ। ମୁଁ ପ୍ରଭୁଙ୍କୁ, ମୋର 2ଟା ଝିଅ ହେଲେ ମୁଁ କହିଲି ପ୍ରଭୁ ମୁଁ କ'ଣ ପୁଅ ସନ୍ତାନର ମା ହେଇପାରିବିନି ପ୍ରଭୁ? ପ୍ରଭୁଙ୍କୁ ଡାକି ଡାକି ମୋର ଗୋଟେ ପୁଅଟିଏ ହେଲା ପ୍ରଭୁ।
ମୋ ପ୍ରଭୁ। ତାପରେ ପ୍ରଭୁ ଘରଟିଏ କରେ, ରୁମ୍ ଗୋଟିଏ ରୁମ୍ରେ ପ୍ରଭୁଙ୍କୁ କେମିତି ତୁମକୁ ରଖିବି, କେମିତି ପୂଜା କରିବି ମୋ ପ୍ରଭୁଙ୍କୁ। ପ୍ରଭୁ ଏବେ ଘର ଟିକେ କରୁଛି ପ୍ରଭୁଙ୍କ ଦୟାରୁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ କ'ଣ ଘଟିଛି। ଜୟ ଜଗନ୍ନାଥ। କ'ଣ ନା?
ମୋ ନାଁ ସୋନାଲି ବେହେରା। ଆମେ ଆସିଛୁ ନରସିଂହପୁର ମାଳିସାହିରୁ।
ଯିଏ କହିକି କଲେ ସେ କ'ଣ ହେବେ?
ସେ ମୋ ମମି ହେବେ।
ସେ କିନ୍ତୁ ଅନୁଭୂତି କିଛି କହିପାରିଲେନି। ଝିଅ କହିବ ଅନୁଭୂତି ନାଇଁ, ମା ଯଦି ନ କହିପାରିଛି ଝିଅଠୁ ଆଶା ରଖିବା। କ'ଣ ହେଲା?
ମୁଁ ଥରଟେ ସାଇକେଲ ଚଲେଇକି ଯାଉଥିଲି ଯେ ଛୋଟିଆଟେ ହେଇଥିଲି, ସାଇକେଲ ଚଲେଇକି ଟ୍ୟୁସନରୁ ଫେରୁଛି। ମୁଁ ଗୋଟେ ହାତରେ ସାଇକେଲଟା ସେଦିନ ଚଲାଉଥିଲି, ଆଉ କେମିତି ଗୋଟେ ଅନ୍ୟମନସ୍କରେ ମୁଁ ପଡ଼ିଗଲି। ପଡ଼ିଗଲି ଯେ ରାସ୍ତା ସାଇଡ଼ରେ କଣ୍ଟା ଗୁଡ଼ା ପଡ଼ିଥିଲା। ମୁଁ ପଡ଼ିଯାଇଛି ଯେ କଣ୍ଟା ଗୁଡ଼ା ହାତରେ ପଶିଗଲାଣି, ରକ୍ତ ବି ବାହାରିଲାଣି। ମୁଁ ସେଠୁ ଆଉ ଉଠି ପାରୁନି, ମୋ ଉପରେ ବି ସାଇକେଲଟା ପଡ଼ିଯାଇଛି। ମୁଁ ଠାକୁରଙ୍କୁ ଡାକୁଛି, ଠାକୁରେ କିଏ ଗୋଟେ ଲୋକଟେ ଆସୁ, ମୋତେ କିଏ ଗୋଟେ ଉଠେଇବ ଆଉ ମୁଁ ଏଠୁ ମାନେ ଉଠେଇକି ମୋତେ ନେଇଯିବ। ଆଉ ମୁଁ ସେଠୁ ଡାକି ଚାଲିଛି, କାନ୍ଦି ପକେଇଲିଣି ବି। ସେଠୁ ଜଣେ ସାଇକେଲରେ ଆସିଲେ, ମୋତେ ସେଇଠୁ ଉଠେଇଲେ। ଉଠେଇକି ମୋତେ ପଚାରିଲେ, ତୋ ନାଁ କ'ଣ? ମୁଁ ନାଁ କହିଲି। ସେଠୁ ପଚାରିଲେ ଘର କେଉଁଠି? ମୁଁ ସେଠୁ ଘର କହିଲି। ସେ ମୋତେ ଘରେ ନେଇକି ଛାଡ଼ି ଦେଇକି ଆସିଲେ। ମୁଁ ସେଦିନ ଜାଣିଲି କି ନାଇଁ ଠାକୁର, ମାନେ ମୁଁ ଗୋଟେ ଡାକିଲି ସତରେ ସାଙ୍ଗେ ସାଙ୍ଗେ ମୋତେ ଗୋଟେ ସାହାଯ୍ୟ କଲେ, ମାନେ ଠାକୁର ଅଛନ୍ତି ବୋଲି ମୁଁ ସେଦିନ ଜାଣିଲି ସତରେ।
ଝିଅର ଅନୁଭୂତି ଭଲ ଲାଗିଲା। ମାଆକୁ ଯାଇ ଘରେ କହିବ, ତୁ ତ କହିପାରିଲୁନି। ହେଁ, ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କହିଲେ?
ଲକ୍ଷ୍ମୀଧର ଉପାଧ୍ୟାୟ, ବୋଲଗଡ଼ ବେଗୁନିଆ, ବୋଲଗଡ଼ ନିର୍ବାଚନ ମଣ୍ଡଳୀ, ବୋଲଗଡ଼ ବ୍ଲକ, ଅସଳା ଗ୍ରାମ ପଞ୍ଚାୟତ, ଖୋର୍ଦ୍ଧା ଜିଲ୍ଲା।
ବେଗୁନିଆ କହିବା, ଖୋର୍ଦ୍ଧା କହିବା, ଆଉ କିଛି କହିବାନି। ହଉ, ଆଜି କ'ଣ ଏକାଦଶୀ ବୋଲି ଏକାଦଶୀ ବ୍ରତ କରନ୍ତୁ ନା ଏମିତି ଆସୁ ଆସୁ ଜାଣିଲେ ଆଜି ଏକାଦଶୀ?
ଏକାଦଶୀ ଜାଣିଛି, ବଡ଼ ଏକାଦଶୀ 4ଟା ଯାଏଁ କରୁଛି, ଅନ୍ୟ ଏକାଦଶୀରେ ଆସୁଛି, ଆଉ ଅନ୍ୟ ସଦାବେଳେ ବି ଠାକୁରଙ୍କ ପାଖକୁ ଆସୁଛି।
ହଉ, ଭଲ ହେଲା। ଏକାଦଶୀ ଆପଣ କରନ୍ତି, ବଡ଼ ଏକାଦଶୀ, ଚାରୋଟି ବଡ଼ ଏକାଦଶୀ ନା କେତେଟା ବଡ଼ ଏକାଦଶୀ?
ଚାରୋଟି।
କ'ଣ କହିବେ, ଅନୁଭୂତି କ'ଣ ପାଇଲେ ଆଜି? ସେଇ ଅନୁଭୂତି କହିବା ପାଇଁ କି ଏକାଦଶୀରେ ମଧ୍ୟ ଆସିଛନ୍ତି, କ'ଣ ଅନୁଭୂତି ହେଲା?
ମୋର ଦେହଟା ଟିକେ କୁଣ୍ଡେଇ ହେଉଥିଲା, ବଟିକା ଖାଇଲି। ଗୋଟେ ବୈଦ୍ୟଠୁ ଖାଉଥିଲି କଣ୍ଟିଲରୁ, ସେ ଲୋକ ବଟିକା ଦେଲା ଯେ ମୋର ପବନ ପେଟରେ ରହିକି ଫୁଲେଇକି ରହିଲା, ଦେହ ମୁଣ୍ଡ ପୁରା ବିନ୍ଧା ହେଲା, ଭଲ ହେଲାନି। ବହୁ ଜାଗା ଗଲି, ଯେତେବେଳେ ପଶୁପତିନାଥ ଯାଇଥିଲି ସେଇ ସମୟରେ ଦେହ ଖରାପରେ ଠାକୁରଙ୍କ ପାଖକୁ, ତାପରେ ଆସିକି ଦର୍ଶନ କରିକି କଲା ପରେ ଖାଲି ପାଇପ୍ ଏଣ୍ଡୋସ୍କୋପି କଲା ପରେ ସବୁ କଲି ଭଲ, ଖାଲି ଏଣ୍ଡୋସ୍କୋପି କଲା ପରେ ଭଲ ହେଇଗଲା। ଖାଲି ପାଇପ୍ଟା ପଶିଗଲା ପେଟରେ, ପବନ ବାହାରି ପଡ଼ିଲା, ମନକୁ ଅଟୋମେଟିକାଲି ଠାକୁରଙ୍କ ଦୟାରୁ ସେତିକି ଭଲ, ଜଗନ୍ନାଥଙ୍କ।
କିନ୍ତୁ ଆପଣ ଚିନ୍ତା ଭାବିଥିବେ ଅଲଗା ପ୍ରକାର।
ଆଜ୍ଞା, ଠାକୁରଙ୍କ ଦୟାରୁ ସେଇ ଟିକିକିରେ ଭଲ ହେଲା, ଆଉ ଠାକୁରଙ୍କ ଦୟାରୁ ବହୁତ ଭଲରେ ରଖିଛନ୍ତି।
ଆଉ ଭଲରେ ରଖନ୍ତୁ ସେତିକି। ଆଉ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। କେତେ ଖୁସି, କେତେ ଆନନ୍ଦ, ଠାକୁରଙ୍କ ଦୟାରୁ ମୁଁ ଭଲରେ ରହିଛି, ଭଲରେ ଭଲ ମୋତେ କରିଦେଲେ ମହାପ୍ରଭୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭବର କଥାକୁ ପ୍ରକାଶ କରିବେ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ଅର୍ପିତା ମହାନ୍ତି, ମୁଁ ଏଇଠି VIP ରୋଡ଼ରେ ରହୁଛି ପୁରୀରେ।
ନିଜ ଘର ପୁରୀ?
ନାଇଁ, ଜଗତସିଂହପୁର।
ଆଉ VIP ରୋଡ଼ରେ ରହୁଛନ୍ତି ନା ଏଠି କିଛି ସର୍ଭିସ୍ ନା ଏମିତି ରହିଛନ୍ତି?
ଭଗବାନ ମାନେ ଜଗନ୍ନାଥ ମୋତେ ଆଶ୍ରୟ ଦେଇଛନ୍ତି।
ଆଚ୍ଛା, ହଉ, ମୁଁ ଏଇଟା ଧରିବି, ଆପଣ ଧରିବେ ନା। ଆପଣ କେବଳ ଭକ୍ତଙ୍କୁ ଟିକେ ଚାହାନ୍ତୁ ଆଉ ନିଜସ୍ୱ ଅନୁଭୂତି ଯେଉଁ ସେଇ ଭକ୍ତିର ଦିନ, ସେଇ ବିଶ୍ୱାସର ଦିନଟି ଆପଣଙ୍କ ପାଇଁ ହେଇଥିଲା, ଯାହାକୁ ଭୁଲୁନାହାନ୍ତି ସେଇ ଦିନ।
ପ୍ରଥମେ ଆରମ୍ଭ କଲେ ମୁଁ ପୁରୀରେ କ'ଣ ପାଇଁ ରହୁଛି। ଆକ୍ଚୁଆଲି ଏଇଟା ବହୁତ ବର୍ଷ ତଳର କଥା, 2018 ମସିହାରେ ମାନେ ଗୋଟେ ସାନ ଭାଇ ମୋର ଏକ୍ସପାୟାର କରିଗଲା। ଆମ ବହୁତ ଫାଇନାଲ ସେତେବେଳେ ମାନେ ପୁରା ଆମ ଫ୍ୟାମିଲିଟା ପୁରା ବହୁତ ସେ ଦିନଟା କହିହେବନି, ବହୁତ କଷ୍ଟରେ ଥିଲା। ତ ଲୋକଙ୍କର ଗୋଟେ ଥାଏ କି ପୂର୍ବଜନ୍ମରେ କ'ଣ କରିଥିଲ ସେଥିପାଇଁ ଭୋଗିଲ, ଏମିତି କିଏ ଭଲରେ କୁହନ୍ତି, କିଏ ଯାହା ବି ହଉ ଭାବେ କି ମୁଁ ଆମେ ମାନେ ଆମ ପରିବାରଟି ଭାବୁଥିଲୁ, ମୋ ମା ମୋ ବାପା, ଆମେ ଯେଉଁ ପୂର୍ବଜନ୍ମରେ କ'ଣ ବହୁତ ମାନେ ଭୁଲ କରିଥିଲୁ ସେଥିପାଇଁ ଏତେ କଷ୍ଟ ପାଉଛୁ, ସେଇଟା ମାନେ ମାଇଣ୍ଡ ସେଟ୍ ରହିଯାଇଥିଲା ଯେ ପୂର୍ବଜନ୍ମରେ କ'ଣ କରିଥିଲୁ ବୋଲି ଏତେ ଭୋଗୁଛୁ। ଆଉ ତ ତା ଭିତରେ ଯାହା ହଉ, କିନ୍ତୁ ଯେତେବେଳେ ଶୁଣିଲି ଯେ ପୁରୀ ଧାମ, ଏଇ ଧାମରେ ଯିଏ ରୁହନ୍ତି ମାନେ ଭଗବାନଙ୍କର ଆଶୀର୍ବାଦ ଥିଲେ ସେ ଧାମରେ ରୁହନ୍ତି, ଏ ଭାବିକିରି ବେଳେବେଳେ ଭାବେ କି ହଁ ଛାଡ଼, ଆମେ ତ କ'ଣ ପୂର୍ବଜନ୍ମରେ କରିଥିଲେ ଏତେ ଭୋଗୁଛୁ, ଆମକୁ କ'ଣ ପୁରୀ ଧାମରେ ମାନେ ଜାଗା ମିଳିବ? ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ପୁରୀରେ ଗୋଟେ ରହୁଛି। ମୋର ଗୋଟେ ସାଙ୍ଗଟେ ଥରେ ମୋତେ ପଚାରିଲା କି ତୁ କେତେ ମାନେ କେତେ ସ୍କୋୟାର ଫୁଟର ଘର, 1 BHK ନା କେତେ ଇଏର? ମୁଁ କହିଲି ନାଇଁ, ମୁଁ 500 ସ୍କୋୟାର ଫୁଟ ଭିତରେ ଗୋଟେ ଘରଟେ ପାଇଛି। ଲୋକ ତ 5 ଫୁଟ ଜାଗା ପାଇବା ପାଇଁ ମଲା ପରେ ସ୍ୱର୍ଗଦ୍ୱାର ଆସନ୍ତି, ମୋ ପାଇଁ 500 ସ୍କୋୟାର ଫୁଟର ଘର, 1 BHK ଘର ବି ମୋତେ ଲାଗେ ମୋତେ ସ୍ୱର୍ଗ ଭଳିଆ, କାରଣ ପୁରୀ ଧାମରେ ମୁଁ ପାଇଛି। ଇଭିନ୍ ମୋ ସ୍ୱାମୀ ବି ବାହାରେ ରହୁଛନ୍ତି, ତାଙ୍କ ପାଖକୁ କୌଣସି କାରଣବଶତଃ ଯାଇପାରୁନି, କିନ୍ତୁ ଭାବେ କି ଜଗନ୍ନାଥ ହୁଏତ ମୋତେ ବହୁତ ମାନେ ତାଙ୍କ ପାଖରେ ରଖିଛନ୍ତି, ସେତିକି ମୋର ମାନେ ସେଇଆ ଭାବେ। କେଉଁ ସ୍ତ୍ରୀ ଚାହେଁନି କି ତା ସ୍ୱାମୀ ପାଖରେ ନ ରହିବା ପାଇଁ, କିନ୍ତୁ ମୁଁ ଏଇଆ ଭାବିକି ମନକୁ ବୁଝାଇ ଦିଏ ଯେ ହୁଏତ ଜଗନ୍ନାଥ ମୋତେ ସେତିକି ଦୟା କରିଛନ୍ତି, ତାଙ୍କ ପାଖରେ ରଖିଛନ୍ତି। ଦୁଃଖ ଲାଗେ ସ୍ୱାମୀ ପାଖକୁ ଯାଇପାରୁନି, ହଁ ଠିକ୍ ଅଛି, ଜଗନ୍ନାଥଙ୍କ ପାଖରେ ତ ଅଛି। ଆଉ ଏବେ ଏଇ କିଛି ଦିନ ତଳେ ଗୋଟେ ଅନୁଭୂତି ଥିଲା। ପ୍ରାୟତଃ ପ୍ରତି ମାସରେ ମୁଁ ଆସେ। ଜାନୁଆରୀ ମାସରେ ଥରେ ଆସିଥିଲି, ମୋରି ଭୁଲ ବଶତଃ ମୋ ମାନେ ପର୍ସରୁ ATM card ଆଉ ଆଧାର କାର୍ଡ଼ ଏମିତି ଛୋଟ ପର୍ସଟା ହଜିଗଲା। ଟିକେ ଦୁଃଖ ଥିଲା ଯେ ମାନେ ATM card apply କରିଥିଲି, ମିଳିନଥିଲା ମୋତେ ଫେବୃଆରୀ ମାସରେ। ସେଥିପାଇଁ ମୁଁ ଟିକେ କ୍ୟାସ୍କୁ ଟିକେ ଜଗି ରଖିକି ଚଳୁଥିଲି। ଖାଲି ଯାହା ଫୋନ୍ପେରେ ବଡ଼ ବଡ଼ ଖର୍ଚ୍ଚ, କିନ୍ତୁ ଛୋଟ ଛୋଟ ଖର୍ଚ୍ଚ ଗୁଡ଼ାକ ପ୍ରାୟ କ୍ୟାସ୍କୁ ଜଗି ରଖି ଚଳୁଥିଲି। ତ ଗୋଟେ ଦିନ ମୋ ମାଆ ବହୁତ ମନ କଲେ ମନ୍ଦିର ଆସିବା ପାଇଁ। ମୁଁ କହିଲି ଯିବା, ପତିତପାବନ ଦର୍ଶନ କରିକି ପଳେଇ ଆସିବା, ଆଉ ବହୁତ ଖରା ହେଉଛି, ଆଜି ଯିବାନି, ମାନେ ରାତିରେ ଯିବା ପଛେ। କିନ୍ତୁ ମୁଁ ସ୍କୁଟି ତାଲା ମାନେ ପକେଇକି ଲକ୍ କରିକି ଆସିଲା ବେଳକୁ ମା ଆସିକିରି ଏଇଠି ଠିଆ ହେଇଥିଲେ। ସେ ପୋଲିସ ଭାଇମାନେ ଟିକେ ଭାବିଲେ କି ସିନିୟର ସିଟିଜେନ୍ ଭାବିକି ଛାଡ଼ିଦେଲେ। ସେ ଭିତରକୁ ପଳେଇ ଆସିଲେ, ବିକଳ ହେଇକି ମୋତେ ଚାହିଁଛନ୍ତି ତୁ ଆସ ବୋଲି। ମୁଁ ମନେ ମନେ ଭାବୁଥାଏ ମୋ ପାଖରେ ପଇସା ଏଇଖିନା ମାନେ 500 ଟଙ୍କା ଅଛି, ମନ୍ଦିରକୁ ଗଲେ କିନା ଅଭଡ଼ା କିଣୁ କିଣୁ ଖର୍ଚ୍ଚ ହେଇଯିବ। ଆଉ ଏମିତି ଭାବି ଭାବିକି ଯାହା ହଉ ମା ମନ କରିଛନ୍ତି, ଭିତରକୁ ଯାଇସାରିଲେଣି, ବାଧ୍ୟ ହେଇକି ବୁଲିକି ସେଠୁ ପୁଣି ଆସିଲି। ଆସିଲା ପରେ ଭାବୁଥାଏ, ମୋ ମା କହୁଥାନ୍ତି କି ଦେଖିଲୁ ଜଗନ୍ନାଥଙ୍କର ଡୋରି, ଆଜି ଜଗନ୍ନାଥ ଦୟା କଲେ, ଆମେ ମାନେ ଇଚ୍ଛା ନଥିଲା, ଦେଖିଲୁ ଆମେ ମନ୍ଦିର ମାନେ ଭିତରକୁ ଆସିଗଲୁ। ମୁଁ କହିଲି ହଁ, ଜଗନ୍ନାଥଙ୍କ ମନେ ମନେ ଭାବୁଥାଏ, ପତିତପାବନଙ୍କୁ ପ୍ରଣାମ କଲାବେଳେ ଭାବୁଥାଏ ଜଗନ୍ନାଥ କ'ଣ ପଇସା ଦେବେ, ଆଉ ଏଠି କିଏ ତ ମୋର ଚିହ୍ନା ନାହାନ୍ତି, କାହାକୁ ଫୋନ୍ପେରେ ଦେଇକିରି କ୍ୟାସ୍ ମାଗିବି, ଆଉ ଏଇଖିନା ପଇସା ଖର୍ଚ୍ଚ ମାନେ ଇଏ ହେଇଗଲେ ମୋର କ୍ୟାସ୍ ତ ମୋ ପାଖରେ ବେଶୀ ନାହିଁ। ଏହା ମନେ ମନେ ଭାବୁଥାଏ, ମନ୍ଦିର ଠାକୁରଙ୍କୁ ଦର୍ଶନ କରୁଥାଏ, ପୁଣି ଭାବୁଥାଏ କାହାକୁ କ୍ୟାସ୍ ମାଗିବି। ଭାବି ଭାବିକିରି ଗଲି, ଘରକୁ ଗଲି। ଘରେ ପହଞ୍ଚି 5-10 ମିନିଟ୍ ହେଇଛି କି ନାହିଁ, ଆମ ସୁଇପର ତା ପୂର୍ବରୁ ଶିବରାତ୍ରି ପଡ଼ିଥିଲା, ଶିବରାତ୍ରି ପୂର୍ବ ଦିନ ଆସିକିରି ମୋତେ ମାଗିଥିଲା 500 ଟଙ୍କା। ସେ ନର୍ମାଲି ପଇସା ଫେରାଏନି, ଏମିତି ତାଠୁ ସର୍ଭିସ୍ ନେଇଯାଏ ମୁଁ, ଗାଡ଼ିଟେ ଟିକେ ଧୋଇଦିଅ, ଗଛ ଟିକେ ପାଣି ଦେଇଦିଅ, ଗଛ ଟିକେ ସାର ଦେଇଦିଅ। ସିଏ ହଠାତ୍ ଆସିକି ମୋତେ ସେଦିନ 500 ଟଙ୍କା ଫେରେଇଲା। ମୁଁ ଆଶ୍ଚର୍ଯ୍ୟ ହେଇକି ମୁଁ ଜଗନ୍ନାଥଙ୍କ ଫଟୋକୁ ଚାହୁଁଥାଏ, ସେଇଠି ଟିଭି ଲାଗିଥାଏ, ଜଗନ୍ନାଥଙ୍କର ମାନେ ଜୟ ଜଗନ୍ନାଥ ଚ୍ୟାନେଲକୁ ଅନଉଥାଏ ଆଉ ସେ ସୁଇପରକୁ ଅନଉଥାଏ। ମୁଁ ନର୍ମାଲି ତାଠୁ ପଇସା ନେଇନଥାନ୍ତି, କାରଣ ସୁଇପରଟା ସେ କେତେ କ'ଣ ପାଉଛି, ହଁ ରଖିଥାଉ, ମୁଁ ତାଠୁ ସର୍ଭିସ୍ ନେଇଯାଏ। ସେ 100, 200, 500 ଏମିତି ମଝିରେ ମଝିରେ ମାଗେ, କିନ୍ତୁ ସର୍ଭିସ୍ ଦେଇଦିଏ। ଗୋଟେ ଥର 1000 1500 ନେଇଥିଲା, ମୋତେ ଫେରେଇଥିଲା। ଆଉ ସବୁଥରକ ଏମିତି ଫେରାଏନି, ସର୍ଭିସ୍ ଦେଇଦିଏ। ମୁଁ ତାଠୁ ସେଥରକ ପଇସା ରଖିଲି, ମୋତେ ବହୁତ ମନ ଦୁଃଖ ଲାଗୁଥିଲା ତା ପାଖରୁ ରଖିବା ପାଇଁ, କିନ୍ତୁ ରଖିଲି। ମୁଁ ଖାଲି ଜଗନ୍ନାଥଙ୍କୁ ମୁଁ କହିଲି ୟା ଭିତରେ ବି ଜଗନ୍ନାଥ, ଜଗନ୍ନାଥ ମୋ କଥା ଶୁଣିଦେଲେ। ମୋତେ ସେଇଠୁ ମାନେ ମୋ ଆଖିରେ ଲୁହ ଆସିଗଲା। ସେ ସୁଇପରକୁ ମୁଁ ଯେତେବେଳେ ଦେଖେ ମୋତେ ଲାଗେ କି ତା ଭିତରେ ଜଗନ୍ନାଥ ଅଛନ୍ତି। ମାନେ ସେଇଦିନ ଠାରୁ ମୋତେ ତା ପ୍ରତି ଗୋଟେ ଅଲଗା ପ୍ରକାର ଗୋଟେ ଇଏ ଆସେ। ଏଇଟା ମୋର ଅନୁଭୂତି।
ସୁନ୍ଦର ଅନୁଭୂତି, ଭଲ ଅନୁଭୂତିଟିଏ ମନେ ରଖିଥିଲେ। ଆଉ ବାସ୍ତବିକ ଏମିତି ଅନୁଭବ ହିଁ କରିଲେ ହିଁ ସମସ୍ତଙ୍କ ଭିତରେ ଆମେ ଭଗବାନଙ୍କୁ ଦେଖିବା। ଆପଣ ଯେଉଁ କଥାଟି କହିଲେ ସେଇ କଥାଟି ଆଉ ଗୋଟିଏ କଥା ଅନୁଭୂତିରେ ଆପଣ ଯାହା କହିଛନ୍ତି, ଜୀବନରେ ସଦାବେଳେ ସତ୍ୟ କହିବାକୁ ଆପଣ ଚେଷ୍ଟା କରନ୍ତି, ସତ୍ୟ କୁହନ୍ତି ମଧ୍ୟ, ଯାହା ଆପଣଙ୍କର ଭାଷାରୁ ଜଣାପଡ଼ୁଛି। ହଉ, ସମସ୍ତଙ୍କ ପାଖରେ ତ କିଛି ନା କିଛି ଈଶ୍ୱରଙ୍କର କୃପା ରହିଛି, ଆପଣଙ୍କର ତ ଅଶେଷ କୃପା ପ୍ରଭୁଙ୍କର ପାଇଛନ୍ତି, ଶ୍ରୀକ୍ଷେତ୍ରରେ ଆପଣ ରହିଗଲେଣି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି ଏମିତି କୃପା ପାଇଥିବା ଦିନକୁ ଭୁଲି ନଥାନ୍ତି। ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ସେ ତାଙ୍କର ଅନୁଭବର କଥା ତାଙ୍କ ହାତରେ ଅନୁଭବ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସ୍ନେହଲତା ମଲ୍ଲିକ, କଟକରୁ ଆସିଅଛି, ଚୌଧୁରୀ ବଜାରରୁ।
କଟକରୁ। ଆପଣ ତ ହାତରେ ପ୍ରଭୁଙ୍କୁ ଧରିଛନ୍ତି, ଏଡ଼େ ବଡ଼ ଡାଲାଟିଏ ରଖିଛନ୍ତି, ଫୁଲ ଫୁଲ ସବୁ ସଜେଇକି ଆପଣ ଖରାରେ ବି ତାଙ୍କୁ ନିଜେ ବୁଲୁଛନ୍ତି, ତାଙ୍କୁ ବି ବୁଲଉଛନ୍ତି।
ମୋ ପ୍ରଭୁକୁ ଖରା ହେଉଛି।
ଅନୁଭୂତି ଟିକେ କୁହନ୍ତୁ କ'ଣ?
ଆମେ ଚୌଧୁରୀ ବଜାର କଟକରୁ ଆମେ ବାହାରିଥିଲୁ 6 ମାସ ହେଲାଣି। ପିପିଲି ପାଖରେ ଗାଡ଼ିଟା ମାନେ ଗାଈ ପଶିଗଲା, ଗାଡ଼ିଟା ନଉଟିଗଲା। ମୋ ନାତିଟା ଟିକିଲି ହେଇଥିଲା, ଛୋଟିଆଟା, 3 ମାସର ନାତିଟା ହେଇଥିଲା। ଆମେ ନଉଟିଗଲୁ ଗାଡ଼ିଟା, ସାଙ୍ଗେ ସାଙ୍ଗେ ଗାଈ ପଶିଗଲା, ନଉଟିଗଲା, ସାଙ୍ଗେ ସାଙ୍ଗେ ଗାଡ଼ି ନଉଟିଗଲା। ନଉଟିକି ସାଙ୍ଗେ ସାଙ୍ଗେ ସେ ପୁଅଟା ଖୋଳ ସହ ଉଡ଼ିକି ଗଛ ମୂଳେ ରହିଗଲା। ତାପରେ ଆମେ ସବୁ କାରରେ ବାହାରିଗଲୁ, ଆମର କିଛି ଖଣ୍ଡିଆ ହେଇନି। ସେ କାଳିଆ ମହାପ୍ରଭୁ ରକ୍ଷା କଲେ ଆମକୁ, କାର କିଛି ହେଇନି, ସବୁ ଭଲରେ। ଫେର ଆମେ ଆଉ କାଳିଆ ପାଖକୁ ଆସିଲୁନି, ଆମେ ଚୌଧୁରୀ ବଜାର କଟକକୁ ପଳେଇଲୁ। ଫେର ଆସିଲୁ, ଏ କାଳିଆକୁ ଦର୍ଶନ କରିତେ ଆସିଛୁ।
ଏ ଘଟଣାଟି କେବେ ଘଟିଲା?
6 ମାସ, 6 ମାସ।
6 ମାସ ତଳେ ଏ ଘଟଣା ଘଟିଲା। ଆପଣ ଭୟଭୀତ ହେଇକି ଅଧା
ଭୟଭୀତ, ଗାଈକି ଦେଖିଲେ ମୋତେ ଭୟ ଲାଗୁଛି।
ତାପରେ ଗାଈକି ଖାଇତେ ଦେଇକି ଆମେ ବାହାରିଛୁ। ରୁଟି ଏକା ଦେଇକି ଗାଈକି ଖାଇବାକୁ ଦେଇକି ଆମେ ଆସୁ। ଦେବୀରେ ଦୀପ ଜାଳି ଦର୍ଶନ କରିକି ଆସିଛୁ।
ନିଶ୍ଚିତ ଭାବରେ ଗୋଟେ ବଡ଼ ବିପଦ ଥିଲା ପରିବାର ପ୍ରତି।
ହଁ, ସବୁ ପରିବାର ବସିଥିଲୁ। ଛୁଆଟା ମୋର, ସେ ନା ରାଜବୀର ତା ନା, ତାକୁ ରାଜବୀର ଡାକୁ, ତାର ଭଲ ନାଁ ହେଲା ଶ୍ୟାମ ସୁନ୍ଦର। ତାକୁ ଗଛ ମୂଳେ ନେଇକି ଗୋପାଳ ଶୋଇ ଦେଇଛି।
ସିଏ ଡାକ ନା ହଉ ଭଲ ନା ହଉ, ପ୍ରଭୁ ବଞ୍ଚେଇଛନ୍ତି। ଆଗ ବଞ୍ଚିଥିଲେ ସିନା ନାଁକୁ ଡାକିବେ, ଆଉ ସିଏ ତ ପ୍ରଭୁ।
ହଁ, ଆମେ ସବୁ ଭଲରେ
ହଉ, ଧନ୍ୟବାଦ ଦେବି। ନା କହିବା ଭିତରେ ନାତି ନାଁ ବି କହିସାରିଲେଣି, ଭାରି ଖୁସି ଅଛନ୍ତି।
ସମସ୍ତେ ଗୋପାଳ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ନିଶ୍ଚିତ ଭାବରେ ତାଙ୍କର ନାତି ନାଁ ଟିକେ କହିଲେ ଭାରି ଖୁସି ହେଇଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୀତାଲି ମଲ୍ଲିକ, କଟକରୁ ଆସିଛି। ସିଏ ଯେ କହିଲେ ସିଏ।
ହଉ, ଆପଣ କହିବେ, ଆପଣ ବି ଅନୁଭୂତି କହିବେ। ସିଏ ଥିଲେ ଶାଶୁ, ଆପଣ ହେଲେ ବୋହୂ। ଭଲ କଥା ହେଲା, ପ୍ରଭୁଙ୍କୁ ଦେଖିବାକୁ ଗୋଟେ ମନ ଭିତରେ ଗୋଟେ ଆଗ୍ରହ ଅଛି, ଏକାଠି ପରିବାର ଆସୁଛନ୍ତି, ଶାଶୁ ଆସିବେ, ବୋହୂ ଆସିବେ, ପୁଅ ଆସିବେ। ଅନୁଭୂତି କ'ଣ ହେଲା?
ଅନୁଭୂତି ହେଲା ମୋର, ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମୋର 5 ମାସ ହେଇଥିଲା, ମୁଁ ବାସନ ମାଜିକି ସିଢ଼ିରୁ ଆସୁଥିଲି, ଆମର ମାର୍ବଲ ସିଢ଼ି, ସେଥିରୁ ଖସି ପଡ଼ିଲି ଯେ ସିଢ଼ି ସାରା ପୁରା ଖସିକି ପଡ଼ିଯାଇଛି, ଖସିକି ପଡ଼ିଯାଇଛି। ତାପରେ ମୋର କିଛି ହେଇନି, ଖଣ୍ଡିଆ ଖାବରା, କିନ୍ତୁ ଟିକେ ଦରଜ ହେଲା। ଡକ୍ଟର ପାଖକୁ ଗଲୁ, ଅଲ୍ଟ୍ରାସାଉଣ୍ଡ ସବୁ ହେଲା। ଡକ୍ଟର କହିଲେ ଏ ତ ପୁରା ଠିକ୍ ଅଛି, କିଛି ନାହିଁ। ମାନେ ଭଗବାନ କାଳିଆ ଯିଏ, ସେ ମୋତେ ବଞ୍ଚେଇ ଦେଲେ। ଆଉ ସେଇ ପୁଅର ଆଜି ଜନ୍ମଦିନ, ଆସିଛୁ କାଳିଆ ପାଖକୁ ଦର୍ଶନ କରିବା ପାଇଁ। ଆଜି ତାର ବର୍ଷେ ପୁରିଲା। କାଳିଆ କରନ୍ତୁ ସେ ବହୁତ ଭଲ ହଉ, ବହୁତ ଭଲରେ ବଞ୍ଚନ୍ତୁ କାଳିଆକୁ।
ଏ ଗୋଟିଏ ବର୍ଷ ତଳର ଇଏ ଘଟଣା, ଆପଣଙ୍କର ପୁଅ ଆସିନଥିଲା, ସେଠୁ ଆପଣ ପଡ଼ିଲେ, ପ୍ରଭୁ ଆଶୀର୍ବାଦ କରିଛନ୍ତି।
ନା, ପୁଅ ସେତେବେଳେ ପେଟରେ ଥିଲା ଆମର, ସେ ଆକ୍ସିଡେଣ୍ଟ ହେଇଯାଇ ସେଇ ଟାଇମ୍ରେ।
ହଁ, ସେଇ କଥା କହିଲି, ପୁଅର ସୁରକ୍ଷିତ ପ୍ରଭୁ ରଖିଛନ୍ତି ପୁଅକୁ, ଆପଣଙ୍କୁ ବି ସୁରକ୍ଷିତ ରଖିଛନ୍ତି।
ଆଜ୍ଞା।
ହଉ, ଗୋଟିଏ ତ ବଡ଼ ଅନୁଭୂତି ଏଇଟା, ମା ପିଲା ବଞ୍ଚି ଯାଇଛନ୍ତି ମାନେ ପ୍ରଭୁଙ୍କ ଦୟାରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏଇ ବିଶ୍ୱାସ ଏଇଠୁ ଆସେ, କିଛି ଘଟଣା ଘଟିଗଲେ ବିଶ୍ୱାସ ଆପେ ଆପେ ଆସେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିବେ?
ନବକିଶୋର ଜେନା, ପଟିଆଗଡ଼।
ଭୁବନେଶ୍ୱର ପଟିଆ।
ଆଜ୍ଞା।
ହଉ, ନିଜ ଘର ପଟିଆ?
ଆଜ୍ଞା।
ଗାଁ?
ନା, ଜଗନ୍ନାଥ ମନ୍ଦିର ପାଖେ ପଟିଆଗଡ଼।
ପଟିଆଗଡ଼, କଳାଝରି ସେଇଠି ନାଇଁ?
ନାଇଁ, ହଁ ଆଜ୍ଞା, କଳାଝରି, କଳାଝରି, କଳାରଙ୍ଗ।
କ'ଣ କହିବେ ଆପଣଙ୍କର ଅନୁଭବ?
ଆଜ୍ଞା, ପ୍ରଥମେ
ଆଜି ଗୋଟେ ପବିତ୍ର ଦିବସଟିଏ ଏକାଦଶୀ। ଏକାଦଶୀରେ କ'ଣ ପ୍ରଥମେ କୁହନ୍ତୁ, ଆସନ୍ତି ପ୍ରଭୁଙ୍କୁ ଦେଖିବାକୁ?
ମୁଁ ଆଜ୍ଞା ଏକାଦଶୀ କରିଛି ଏବେ ବର୍ଷେ ଖଣ୍ଡେ ହେବ। ସବୁ ଏକାଦଶୀ କରି ମୁଁ ଏକାଦଶୀରେ ଆସିବି ଆସିବି ବୋଲି ପ୍ରାୟ ଆସେ। ଆଜି ମନ ହେଲା, ଆଜି ଏମିତି ଇଏ ହେଲା, ମୁଁ କହିଲି ଟ୍ରେନ୍, କେହି ସାଙ୍ଗ ଢୁକିଲେନି, ମୁଁ କହିଲି ଟ୍ରେନ୍ରେ ପଳେଇ ଆସିଲି। ଯାହା ପ୍ରଭୁଙ୍କୁ ଦର୍ଶନ କଲି। ମୁଁ ଗୋଟେ ଅନୁଭୂତି କହୁଛି, ଆଜିକି ଆଜ୍ଞା ଠିକ୍ 4 ବର୍ଷ ତଳେ 2021 ମସିହା ଜୁଲାଇ ମାସ, ମୁଁ ଗୋଟେ ପ୍ଲାଣ୍ଟରେ କାମ କରୁଥିଲି। ସେ ପ୍ଲାଣ୍ଟରୁ ଆସିଲା ବେଳକୁ ଗୋଟେ ସଟରଟା ବହୁତ ଜୋରେ ମାଡ଼ ହେଲା, ଏ ଏରିଆଟା ପୁରା ଲାଲ ପଡ଼ିଗଲା। ଆଉ ଥରେ ସେକେଣ୍ଡ ଟାଇମ୍ ବି ମାଡ଼ ହେଲା। ତାପରେ ମୋତେ ଡକ୍ଟରଙ୍କ ପାଖକୁ ଆସିଲା ବେଳକୁ କହିଲେ ମୁଁ ଜଗନ୍ନାଥ ଜଗନ୍ନାଥ ହେଉଛେ। ମୁଁ କହିଲି ପ୍ରଭୁ ଜଗନ୍ନାଥ ମୋର, କିଛି ହେବନି। ସେ ଡକ୍ଟର କହିଲେ ନାଇଁ ଆଜ୍ଞା, ଆପଣ MRI କରନ୍ତୁ। MRI କଲା ଭିତରେ ମୁଁ ଯେତେବେଳେ MRI ଭିତରେ ପଶିଗଲି, ସେ ମାନେ ବକ୍ସ ଭିତରେ, ମୁଁ କହିଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କିଛି କିଛି ନ ବାହାରୁ, କିଛି ଖରାପ ଜିନିଷ ନ ବାହାରୁ। ତାପରେ ରିପୋର୍ଟ ନେଇକି ଗଲି। ସେ ଯେଉଁ ସର୍ଜରୀ ସାର୍ ମେଡ଼ିସିନ ସାର୍ ଦେଖିଲେ, କହିଲେ ନାଇଁ ଆଜ୍ଞା, ମେଜର ଡିଫେକ୍ଟ ଅଛି, ଆପଣ ଯାଆନ୍ତୁ ଭାରି ସର୍ଜରୀ ଡକ୍ଟରଙ୍କ ପାଖକୁ। ମାନେ ଜଗନ୍ନାଥଙ୍କୁ ଡାକି ଡାକି ଗଲି। ଡକ୍ଟର ଏନ୍ କେ ଦାସ ଥିଲେ, ନ୍ୟୁରୋ ସର୍ଜରୀ, କିଟ୍ ହସ୍ପିଟାଲ। ସେ କହିଲେ ଯେ ଜେନା ବାବୁ କିଛି କରନ୍ତୁନି, କିଛି ଅସୁବିଧା ନାହିଁ। ସେ ଲେଖିଦେଲେ ମାତ୍ର 40 ଟଙ୍କା ଗୋଟେ ଟାବଲେଟ୍, ଆଉ ଗୋଟେ 200 କେତେ ଟଙ୍କା। କିଛି ଦିନ ଖାଇଲି। ତାପରେ ମୋର ଗୋଡ଼ ହାତ ଗୋଟା, ମୁଁ କହିଲି ଆଉ ଜଗା ପାଖକୁ ଯାଇପାରିବିନି, ଆଉ ତ ଚାଲିପାରୁନି, ଗୋଡ଼ ହାତ ଜଏଣ୍ଟ ହେଲା। ଜଗନ୍ନାଥଙ୍କୁ ଡାକି ଡାକି ବିପଦ ଆପଦ ଏପର୍ଯ୍ୟନ୍ତ ସବୁବେଳେ ମୋ ପାଖେ ଠାକୁର ଜଗନ୍ନାଥ ଛିଡ଼ା ହେଇଛନ୍ତି। ଏମିତି ମୁଁ ଏଇ ମୋ ଭକ୍ତମାନଙ୍କୁ ମୁଁ ଗୋଟିଏ ବାର୍ତ୍ତା ଦେବି, ଆପଣମାନେ ଦେଖନ୍ତୁ, ସବୁବେଳେ ଚିନ୍ତା କରି ଆମଠୁ ଦୁଃଖରେ ଲୋକ ଅଛି, ଆମଠୁ ବହୁତ ଦୁଃଖରେ, ଯାହାର ମୁଣ୍ଡ ଚାଳ ନାହିଁ, ରହିବାକୁ ନାହିଁ, ବାସ ନାହିଁ, ତାଠୁ ଜଗା ଆମକୁ ବହୁତ ଭଲରେ ରଖିଛି।
ପ୍ରକୃତରେ ଆପଣ ଏଇଠି କଥାଟିଏ କହିଲେ, ଯେତେବେଳେ ଦୁଃଖ ଆସିବ, ଆପଣ ଯେମିତି କହୁଛନ୍ତି ଅନ୍ୟ ଜଣେ ଆପଣଙ୍କଠୁ ଆହୁରି ଦୁଃଖରେ ଅଛି, ତା କଥା ଚିନ୍ତା କରିବା କଥା। ସେଇ କଥାଟି କେତେବେଳେ ଆସେ ନା, ଯିଏ ଈଶ୍ୱରକୁ ଭକ୍ତି କରେ, ଈଶ୍ୱରଙ୍କୁ ହୃଦୟରେ ରଖିଥାଏ, ଏ ଭାବନା ତାର ପରିବର୍ତ୍ତନ ହୁଏ। ହଉ, ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତେ ସମସ୍ତଙ୍କର ଅନୁଭବରେ ଯେତେବେଳେ ପଶିଯାଆନ୍ତି, ସେ ପ୍ରଭୁଙ୍କ ପାଖରେ ରହିଯାଆନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ଆମେ ଯେତେବେଳେ ଆରମ୍ଭ କରିଥାଉ ଅନେକ ଭକ୍ତମାନଙ୍କୁ ନେଇ ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତ ତାଙ୍କର ସେଇ ଭକ୍ତି ବିଶ୍ୱାସର କଥାକୁ ଯେତେବେଳେ ପ୍ରକାଶ କରିଛନ୍ତି, ଆମେ କେବଳ ଚାହିଁଥାଉ ସେ ଭକ୍ତିର କଥାକୁ ମନେ ମନେ ଚିନ୍ତା କରିଥାଉ ପ୍ରଭୁଙ୍କୁ।
ଆଜି ବି ମଧ୍ୟ ସେଇ ଭାବକୁ ଆପଣ ଗ୍ରହଣ କରିଛନ୍ତି, ପ୍ରଭୁଙ୍କୁ ଚିନ୍ତା କରିଛନ୍ତି, ଆପଣ ବି ବିଶ୍ୱାସ ଆପଣଙ୍କର ବଢ଼େଇ ଚିନ୍ତା କରୁଛନ୍ତି ପୁରୀକି ଆସିବେ, ପ୍ରଭୁଙ୍କୁ ଦର୍ଶନ କରି ଅନୁଭୂତି କହିବେ। ନିଶ୍ଚିତ ଭାବେ ଆମେ ମଧ୍ୟ ଆପଣଙ୍କୁ ଅପେକ୍ଷା କରୁଛୁ, କେତେବେଳେ ଆସିଲେ ସିଂହଦ୍ୱାର ସମ୍ମୁଖରେ ଆପଣ ବି ଅନ୍ୟ ଭକ୍ତଙ୍କୁ ଅନୁପ୍ରାଣିତ କରିବେ, ଅନ୍ୟ ଭକ୍ତଙ୍କ ମନ ହୃଦୟ ଭିତରେ ଭକ୍ତି ବିଶ୍ୱାସକୁ ଆହୁରି ବଢ଼େଇବେ ପ୍ରଭୁଙ୍କ କଥା କହି, ଆପଣଙ୍କର ଘଟିଥିବା ଘଟଣାର ଅନୁଭୂତି କଥାକୁ କହି। ତେବେ ସମୟ ହେଲାଣି, କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ଯିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ କହିବା ପ୍ରଭୁଙ୍କ ନାଁ ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ହେବ ଉତ୍ସବ ମୁଖର। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ 21 ଦିନ ପର୍ଯ୍ୟନ୍ତ